ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର। ଏବେ ଦେଖିବା ପରବର୍ତ୍ତୀ ଖବର। କାମ କରିବାକୁ ଯାଇ ଦୁବାଇରେ ଫସି ରହିଛନ୍ତି ଓଡ଼ିଆ ଶ୍ରମିକ। ନୟାଗଡ଼ ଏବଂ ଖୋର୍ଦ୍ଧା ଅଞ୍ଚଳର 10 ଜଣ ଶ୍ରମିକଙ୍କୁ ସେଠାରେ ଅକଥନୀୟ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆସିଛି। ଦରମା ନ ଦେଇ ସେମାନଙ୍କୁ ହଇରାଣ କରାଯାଉଥିବା ଶ୍ରମିକମାନେ କହିଛନ୍ତି। ସରକାର ତୁରନ୍ତ ପଦକ୍ଷେପ ନେଇ ସେମାନଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ କରୁଥିବାର ଭିଡିଓ ଭାଇରାଲ ହୋଇଛି। ପରିବାର ଲୋକ ମଧ୍ୟ ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ଅନୁରୋଧ କରିଛନ୍ତି। ଏବେ ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ମୁଁ ସୁଧାକର ସ୍ୱାଇଁ ଦୁବାଇରୁ ଓଡ଼ିଶାବାସୀଙ୍କୁ ଏବଂ ମଧ୍ୟ ସରକାରଙ୍କୁ ଗୁହାରି ଜଣାଉଛି। ଆମେ ଏଠାରେ 10 ଜଣ ଫସିଯାଇଛୁ। ଆମ ନୟାଗଡ଼ ଅଞ୍ଚଳର ଗୋଡ଼ିପଡ଼ାର 2 ଜଣ, ଖଲିକୋଟ ପଥାରର 2 ଜଣ, ବାଣପୁରର ଜଣେ, କୋଦଳାର ଜଣେ, ଖଲିକୋଟ କୈରାସୀର 4 ଜଣଙ୍କୁ ବାଲୁଗାଁ ମଠପାଟଣା ଏଜେଣ୍ଟ ଅଭିମନ୍ୟୁ ସ୍ୱାଇଁ ପୁଅ ଅନିଲ ସ୍ୱାଇଁ ଆମକୁ ଲୋଭ ଲାଳସା ଦେଖାଇ ମାସକୁ 35,000 ଦରମା ମିଳିବ ବୋଲି କହି ଜଣକେ 80,000 ନେଇ ଦୁବାଇ ଏସିଆ ପାସିଫିକ୍ କମ୍ପାନୀକୁ ପଠାଇଥିଲା। କିନ୍ତୁ ଏଠାକୁ ଆସି 10-15 ଦିନ କାମ କଲା ପରେ ଜାଣିଲୁ ଏ କମ୍ପାନୀ ନୁହଁ, ସପ୍ଲାଇ କମ୍ପାନୀ। ଏଜେଣ୍ଟକୁ ଫୋନ୍ କରି ଜଣାଇଲୁ, ସେ କହିଲା ମୁଁ କିଛି ଜାଣିନି। ମାଲିକ ଆମର 11 ମାସ ହେଲା ଭିଜା ଲଗାଇନି ଏବଂ 3 ମାସର ସେଲେରୀ ଦେଇଛି, 8 ମାସର ସେଲେରୀ ଦେଇନାହିଁ। ପଇସା ମାଗିଲେ ଦେବାକୁ ମନା କରୁଛି। କାମକୁ ନଗଲେ ଗୁଣ୍ଡାଗିରି କରି ଲୋକଙ୍କୁ ଆଣି ଆମକୁ ମାରଧର କରୁଛି, ଖାଇବାକୁ ଦେଉନାହିଁ। ମାଲିକ କଥା ଦେଖି ଲେବର ଅଫିସ, ପୋଲିସ ଥାନା, ଇଣ୍ଡିଆ ଆମ୍ବାସି ପାଖକୁ ଯାଇ ଗୁହାରି ଜଣାଇଲୁ, କିନ୍ତୁ ସେ କିଛି ପଦକ୍ଷେପ ନେଉନାହାନ୍ତି।
ପରକୀୟା ପ୍ରୀତିରୁ ସ୍ତ୍ରୀକୁ ହାଣିଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା କମର୍ଦା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ସ୍ତ୍ରୀକୁ ହତ୍ୟା କରିବା ପରେ ଫେରାର ହେବାକୁ ବାହାରିଥିଲେ ସ୍ୱାମୀ କମଳାକାନ୍ତ ରଣା। ଫେରାର ହେବାକୁ ଚେଷ୍ଟା କରିବା ବେଳେ କମର୍ଦା ପୋଲିସ କମଳାକାନ୍ତଙ୍କୁ ଗିରଫ କରିଛି। ଏବେ ଦେଖିବା ଖେଳ ଖବର। ଏଫଆଇଏଚ୍ ହକି ସିରିଜ୍ ଫାଇନାଲ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ପୋଲାଣ୍ଡ ଏବଂ ରୁଷିଆ ଟିମ୍। କଳିଙ୍ଗ ଷ୍ଟାଡିୟମରେ ଭଲ ପ୍ରଦର୍ଶନ ସହିତ ଅଲିମ୍ପିକ ଯୋଗ୍ୟତା ହାସଲ ପାଇଁ ଉଭୟ ଟିମ୍ର ଲକ୍ଷ୍ୟ। ପୂର୍ବରୁ ଭାରତୀୟ ଟିମ୍ ଭୁବନେଶ୍ୱରରେ ପହଞ୍ଚି ନିଜର ଅଭ୍ୟାସ ଜାରି ରଖିଛି। ଜୁନ୍ 6ରୁ 15 ଯାଏଁ କଳିଙ୍ଗ ଷ୍ଟାଡିୟମରେ ହେବ ଏଫଆଇଏଚ୍ ହକି ସିରିଜ୍ ଫାଇନାଲ୍ସ। ଶକ୍ତିଶାଳୀ ଭାରତ ସହିତ ପୁଲ୍ ଏରେ ରହିଛନ୍ତି ପୋଲାଣ୍ଡ ଏବଂ ରୁଷିଆ। ଆୟୋଜକ ଭାରତ ସହିତ 8ଟି ଦଳ ସିରିଜ୍ରେ ଭାଗ ନେଉଛନ୍ତି।
We had a really long way for come here. Now we're a bit tired. We would like to get to hotel as fast as possible and then we get rest. And we will continue our preparation for the tournament and we will see what is going on. It's always exciting to play first match against India because I think in the stadium it's going to be a lot of crowd, a lot of people.
Yeah, we have quite good preparation. We play a few friendly games. For example, again a Russian team, again Scotland. Last week we just finished our season, and my team and Pavel team play on the final. They won, so I think we are ready.
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।